Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। So student, your ambition in life, ଅର୍ଥାତ୍ ଆପଣଙ୍କ ଜୀବନର ଲକ୍ଷ୍ୟକୁ ନେଇକି ଆମେ କିଛି ଭଲ ଭଲ ୱାର୍ଡ଼ ୟୁଜ୍ କରିଥିଲେ। ପ୍ରଥମ ପାର୍ଟରେ ଆମେ ଯାହା ସବୁ ଡିସ୍କସନ୍ କରିଥିଲେ, ଆପଣ ଜାଣିସାରିଛନ୍ତି। ପାର୍ଟ ଟୁକୁ welcome କରୁଛି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଷ୍ଟୁଡେଣ୍ଟ, ଆମେ କେଉଁ ଯାଏଁ କମ୍ପ୍ଲିଟ୍ କରିସାରିଥିଲେ? ଆମେମାନେ କମ୍ପ୍ଲିଟ୍ କରିସାରିଥିଲେ କି ଆମେ ମନସ୍ଥ କରିସାରିଛେ କି ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଯୋଗଦାନ କରିବାକୁ। ତ ଷ୍ଟୁଡେଣ୍ଟ, ଇଣ୍ଡିଆନ୍ ଫରେନ୍ ସର୍ଭିସ ମାନେ IFS examination ଆପଣ କେମିତି ଦେଇପାରିବେ, ଏହି ଏକ୍ଜାମିନେସନକୁ କିଏ କି କଣ୍ଡକ୍ଟ କରୁଛି, ସେ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯାଇଥିଲା। ତ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି UPSC, Union Public Service Commission, ଆଉ ଏକ୍ଜାମିନେସନ୍ର ନାଁ ହେଉଛି IFS। ତ ଆପଣମାନେ ଯଦି ଏହି ଏକ୍ଜାମିନେସନ୍କୁ କ୍ଲିୟର କରୁଛନ୍ତି, ତାହେଲେ ଆମ ଇଣ୍ଡିଆରୁ ବିଦେଶରେ ପ୍ରତିନିଧିତ୍ୱ ହେବେ। କ'ଣ? ଫରେନ୍ ବ୍ରାଣ୍ଡ ଆମ୍ବାସାଡ଼ର ବା ଫରେନ୍ ଆମ୍ବାସାଡ଼ର ଭାବେ ବା ରାଷ୍ଟ୍ରପତି ଭାବରେ ବିଦେଶରେ ଆପଣ ଜଏନ୍ କରିପାରିବେ। ତ ଆପଣଙ୍କର କାମ କ'ଣ ରହିବ? ଇଣ୍ଡିଆ ଏବଂ ଯେଉଁ ଦେଶରେ ଆପଣ ଫରେନ୍ ଆମ୍ବାସାଡ଼ର ହେଇଛନ୍ତି, ସେଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାର, ସମସ୍ତ ଲୋକ ଇଣ୍ଡିଆରୁ ଯାହା ବି ଫରେନ୍ରେ ଅଛନ୍ତି ସେମାନଙ୍କର ଦାୟିତ୍ୱ ନେବାର କାମ ଆପଣଙ୍କ ଉପରେ ରହିବ। କେମିତି ପ୍ରଡ଼କ୍ଟ ଲେନଦେନ ହେଇପାରିବ ଦେଶ ଦେଶ ମଧ୍ୟରେ, କେମିତି ପଦାର୍ଥ ଏବଂ ସେବା ମଧ୍ୟରେ ଯୋଗଦାନ ବହୁତ ଷ୍ଟ୍ରଙ୍ଗ ହେଇପାରିବ, ସେସବୁ ଉପରେ ଆମେ କେଉଁଥିରେ IFS service କଲା ପରେ ହିଁ ପାଇପାରିବା, ଦେଇପାରିବା ମଧ୍ୟ। ତ ଚାଲନ୍ତୁ, ଆମେ କେଉଁ ଯାଏ ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ପଢ଼ିବା। ଷ୍ଟୁଡେଣ୍ଟ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁ ୱାର୍ଡ଼ ଆପଣଙ୍କୁ ନ ବୁଝା ପଡ଼ୁଛି, ତାର ଓଡ଼ିଆରେ ମଧ୍ୟ ଅକ୍ଷରରେ ସୁନ୍ଦର ଭାବରେ ଲେଖାଯାଇଛି, ତାହା ଆପଣ ବୁଝିପାରିବେ। ଦେନ୍ ମୁଁ ପୁରା ଟେନ୍ସ କ୍ଲିୟର କରିକି ଆପଣଙ୍କୁ ବୁଝାଉଛି। ଏହା ସର୍ବଶେଷରେ ମୁଁ ଆପଣଙ୍କୁ PDF ମଧ୍ୟ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣ ଜଏନ୍ କରିପାରିବେ ମୋତେ ହ୍ୱାଟ୍ସଆପ୍ରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ସେଇଠାରେ ପୁଣି ଆପଣଙ୍କ ପାଇଁ ଗୋଟେ ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ଟା କ'ଣ? ଆପଣ ଏହି PDFକୁ ସୁନ୍ଦର ଭାବରେ ଲେଖିବେ ଆପଣଙ୍କ ନୋଟ୍ରେ ଏବଂ ମୋତେ ଫଟୋ ଉଠାଇକି ସ୍କ୍ରିନସଟ୍ରେ ପଠାଇବେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ। ଯାହାଙ୍କର ଅକ୍ଷର ବହୁତ ସୁନ୍ଦର ହେଇଥିବ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସୁନ୍ଦର ଭାବରେ ଲେଖିଥିବେ ଷ୍ଟୋରିଜକୁ, ମାନେ ଆମର ଏସେକୁ ସୁନ୍ଦର ଭାବରେ ଲେଖିଥିବେ ଯେଉଁମାନେ, ସେଇମାନଙ୍କୁ ହିଁ ଗୋଟେ ଆୱାର୍ଡ଼ସ୍ ଆକାରରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଷ୍ଟୁଡେଣ୍ଟ, ଆୱାର୍ଡ଼ସ୍ ଭିତରେ, ସାର୍ଟିଫିକେଟ୍ ଭିତରେ ଦମ୍ ଅଛି। ତ ସାର୍ଟିଫିକେଟ୍ ଥରେ ଦେଖିଲା ପରେ କହିବେ କି ମୁଁ ବି ଖାସ୍ ଜିତିଥାନ୍ତି କି। ଓକେ, ତ ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚରାଯିବ। ଯିଏ ପରଫେକ୍ଟଲି ଆନ୍ସର୍ ଦେଇଥିବ, ସେମାନଙ୍କର ଫଟୋକୁ ଆମେ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟ ଏବଂ ଷ୍ଟୋରି ସେକ୍ସନରେ ଅପଲୋଡ଼ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ପାର୍ଟ ଆଜିର ଆମ୍ବିସନ୍କୁ ନେଇକି। ଷ୍ଟୁଡେଣ୍ଟ, ଆପଣଙ୍କୁ ମୁଁ ପ୍ରଥମ ଭିଡ଼ିଓରେ କହିଥିଲି, ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲିଜ୍ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର ଆମ୍ବିସନ୍କୁ ନେଇକି ଯାହା ବି ଲେଖିବାର ଅଛି, ସବୁ ଡାଉଟ୍ କ୍ଲିୟର ହେଇପାରିବ। ଓକେ, ଆମେ ପ୍ରତ୍ୟେକ ୱିକ୍ରେ ଦୁଇଟି ଲେଖାଏଁ ଏସେ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ। ତା ପାଇଁ ଗୋଟେ ପ୍ଲେ ଲିଷ୍ଟ ସ୍ୱତନ୍ତ୍ର ବନେଇଛୁ। ଆପଣଙ୍କର ଯାହା ବି ଜୀବନରେ ଯେତେବେଳେ ବି ଏସେ ଆପ୍ଲିକେସନ୍ ଦରକାର ହେବ, ଡାଇରେକ୍ଟଲି ଆସିବେ ଭାରତୀ କ୍ଲାସେସ୍ର ପ୍ଲେ ଲିଷ୍ଟରୁ ଖୋଜିକି ଆପଣ ଯେକୌଣସି ଏସେ ଲେଖିପାରିବେ। ତାପରେ ସେଇଠୁ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ମଧ୍ୟ PDF ପାଇପାରିବେ। ଓକେ, ତ ଷ୍ଟାର୍ଟ କରିବା ଚାଲନ୍ତୁ ସେକେଣ୍ଡ ପାର୍ଟ। ତ ଆମେ ମନସ୍ଥ କରିସାରିଛେ IFSରେ ଜଏନ୍ କରିବାକୁ, ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଜଏନ୍ କରିବାକୁ। ତାପରେ କ'ଣ ଲେଖିଛେ? ବିସାଇଡ୍ସ, ଏହା ବ୍ୟତୀତ, when I am an ambassador, ମୁଁ ଯେତେବେଳେ ଗୋଟେ ଆମ୍ବାସାଡ଼ର ହେବି, I can travel widely, ମୁଁ ୱାଇଡଲି ମାନେ ବହୁତ ଆଡ଼େ ଯାଇପାରିବି, ବିଦେଶର କୌଣସି କୋଣ ଅନୁକୋଣକୁ ଯାଇପାରିବି। I shall see, ମୁଁ ଦେଖିପାରିବି, ନ୍ୟୁ ଲ୍ୟାଣ୍ଡସ୍, ଅନେକ ଜମି ଦେଖିପାରିବି, ଅନେକ ଦେଶ ଦେଖିପାରିବି, ଅନେକ ବିଦେଶ ଦେଖିପାରିବି, ଅନେକ ଭୂମି ଦେଖିପାରିବି, ଅନେକ ନୂଆ ଲୋକଙ୍କ ସହିତ ଯୋଗଦାନ କରିପାରିବି, ଆଣ୍ଡ ନ୍ୟୁ ପିପୁଲ୍, ନୂଆ ଲୋକଙ୍କ ସହିତ ସଂଯୋଗ ହୋଇପାରିବି। I shall meet, ମୁଁ ଦେଖିପାରିବି, ମେନି ଗ୍ରେଟ୍ ମେନ୍, ବଡ଼ ବଡ଼ ମଣିଷଙ୍କୁ ଦେଖିପାରିବି, ବଡ଼ ବଡ଼ ଲୋକଙ୍କୁ ଭେଟ କରିପାରିବି। କାହିଁକିନା ଆମ୍ବାସଡ଼ର ହେଇଛନ୍ତି ମାନେ ନର୍ମାଲ ଲୋକଙ୍କ ସହିତ ଆପଣଙ୍କର ଚଲାବୁଲା ମେ ବି ବନ୍ଦ କରାଯାଇପାରେ। ଓକେ, ତ ଆପଣ କେବଳ ଆଉ କେବଳ ଚିହ୍ନା ଲୋକ, ବଡ଼ ବଡ଼ ଲୋକଙ୍କ ସହିତ ଭେଟ ହେବେ। ଯେମିତିକି ଉପରାଷ୍ଟ୍ରପତି ହେଲେ, ଫରେନ୍ ଲ୍ୟାଣ୍ଡର ରାଷ୍ଟ୍ରପତି ହେଲେ, ସେମାନଙ୍କର ଚିଫ୍ ମିନିଷ୍ଟର୍ସ ହେଲେ, ସେମାନଙ୍କ ସହିତ ଆପଣ ଦେଖା କରିପାରିବେ। I shall know how other countries have become great, ମୁଁ ଜାଣିପାରିବି ଯେ ବାହାରର ବଡ଼ ବଡ଼ ଦେଶ ଗୁଡ଼ିକ ଏମିତି ଶ୍ରେଷ୍ଠ କେମିତି ହେଲେ, ବଡ଼ ବଡ଼ କେମିତି ହେଲେ। All this will increase my knowledge, ଏହିସବୁ ମୋର ନଲେଜ୍ ମାନେ ଜ୍ଞାନ ଘରକୁ ବଡ଼ କରିପାରିବ। And I can use this knowledge, ମୁଁ ଏହାକୁ ବ୍ୟବହାର କରିପାରିବି କ'ଣ? ବେନିଫିଟ୍ ଅଫ୍ my country. ସେଇ ସବୁ ଯାହା ମୁଁ ଶିଖିଲି, ବିଦେଶ କଣ୍ଟ୍ରି ଗୁଡ଼ିକ ଏତେ ଡେଭଲପ୍ କାହିଁକି କରିଛନ୍ତି, ସେମାନେ ଏତେ ଉଚ୍ଚ ଶୈଳୀରେ କେମିତି ଜୀବନଯାପନ କରୁଛନ୍ତି, ସେସବୁ ଶିଖିଲା ପରେ ମୁଁ ମୋ ଦେଶରେ ସେଇ ସବୁକୁ ଆପ୍ଲାଏ କରିବି। ବେନିଫିଟ୍କୁ ନେଇକି ମୁଁ ମୋ ଦେଶରେ ୟୁଟିଲାଇଜ୍ କରେଇବି। ଏଗେନ୍ ସେଇ ସବୁକୁ ନେଇକି ଆମେ କେଉଁଠି ନେବା? ଆମ ଦେଶରେ ଆପ୍ଲାଏ କରିବା। Then but I shall have to work hard, କିନ୍ତୁ I shall ମାନେ ମୋତେ କରିବା ଉଚିତ, have to work hard, ମୋତେ ବହୁତ ପରିଶ୍ରମ କରିବା ଉଚିତ। କ'ଣ କରିବା? ହାର୍ଡ଼ ୱାର୍କ ମାନେ କ'ଣ? ପରିଶ୍ରମ।
ଅଧିକ କରିବା ଉଚିତ। ଟୁ ଆଚିଭ୍ ମାଇ ଗୋଲ୍, ମୁଁ ମୋ ଲକ୍ଷ୍ୟ ସାଧନ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। I must have a good general education. କ'ଣ? I must have a good general education. General education ମାନେ କ'ଣ? ସାଧାରଣ ଜ୍ଞାନ। ଆପଣଙ୍କୁ ସେଥିପାଇଁ ଅନେକ ସାଧାରଣ ଜ୍ଞାନ ମନେ ରଖିବାକୁ ପଡ଼ିବ। ସାଧାରଣ ନଲେଜକୁ, ଜେନେରାଲ ନଲେଜକୁ ବହୁତ ସାରା ଘୋଷିବାକୁ ପଡ଼ିବ। I must ଆକ୍ୱାୟାର, ଅର୍ଜନ କରିବା। ଆକ୍ୱାୟାର ଅର୍ଥ କ'ଣ? ଅର୍ଜନ କରିବା। ପ୍ରତ୍ୟେକ ୱାର୍ଡ଼କୁ ନିଜର ଡିକ୍ସନାରୀ ୱାର୍ଡ଼ରେ ଲେଖି ରଖନ୍ତୁ। ନିଜ ପାଇଁ ଗୋଟେ ସେପାରେଟ୍ ଏସେ ନୋଟବୁକ୍ ଲେଖି କରି ରଖନ୍ତୁ। ସେଇଥିରେ ପ୍ରତ୍ୟେକ ସପ୍ତାହରେ ଯେଉଁ ଦୁଇଟି ଲେଖା ଏସେ ଆମେ ଲେଖିବା, ତାକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖି ରଖନ୍ତୁ। ଆପଣଙ୍କ ଜୀବନରେ ଦିନେ ନା ଦିନେ ଏହିସବୁ କାମରେ ଆସିବ ଷ୍ଟୁଡେଣ୍ଟ, ବହୁତ କାମରେ ଆସିବ। ଆପଣ ଯାହାକୁ ସେଇ ନୋଟ୍ ଦେବେ, ସେ ଡେଫିନାଇଟଲି ପଚାରିବେ, ଆପଣ ଏହି ନୋଟ୍ କେଉଁଠୁ ପାଇଥିଲେ? ଏତେ ସୁନ୍ଦର ନୋଟ୍, ଏତେ ସୁନ୍ଦର ବର୍ଣ୍ଣନା କରିକି କେଉଁଠୁ ନୋଟ୍ ପାଇଥିଲେ? ଯିଏ କେହି ବି ଏହି ନୋଟ୍କୁ ପଢ଼ିବ ନା, ଆପଣଙ୍କ ଆମ୍ବିସନ୍, ଆପଣଙ୍କ ଲକ୍ଷ୍ୟ ବିଷୟରେ, ମୁଁ ତ ଡେଫିନାଇଟଲି ସିଓର ଆପଣ ଆପଣଙ୍କ ମନସ୍ଥ କରିସାରିଥିବେ କି ଗୋଟେ ଫରେନ୍ ବ୍ରାଣ୍ଡ ଆମ୍ବାସାଡ଼ର ହେବାକୁ। ଓକେ, ତ ଚାଲନ୍ତୁ। Have to work hard to achieve my goal. I must have a general education. Education ମାନେ କ'ଣ? ଜେନେରାଲ ଏଡୁକେସନ୍ ମାନେ କ'ଣ? ସାଧାରଣ ଶିକ୍ଷା, ସାଧାରଣ ଜ୍ଞାନ, ଯେଉଁଟା ଆମେ ଜେନେରାଲ ନଲେଜ କହୁଛେ, ତାହା ମଧ୍ୟ ଅର୍ଜନ କରିବାକୁ ପଡ଼ିବ। I must ଆକ୍ୱାୟାର, ଅର୍ଜନ କରିବାକୁ ପଡ଼ିବ, thorough knowledge of history, politics and କ'ଣ? ଇଣ୍ଟରନ୍ୟାସନାଲ ଆଫେୟାର୍ସ। ମାନେ କ'ଣ? ଆପଣଙ୍କୁ ଆମ ଭାରତର, ଆମ ପୃଥିବୀର ଇତିହାସ ମନେ ରଖିବାକୁ ପଡ଼ିବ, ଭାରତର, ପୃଥିବୀର ପଲିଟିକ୍ସ ମନେ ରଖିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ ଆଫେୟାର୍ସ ପଢ଼ିବାକୁ ପଡ଼ିବ, ଆନ୍ତର୍ଜାତିକ ଘଟଣାବଳୀ, ଯେମିତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, ଏମିତି ଇଣ୍ଟରନ୍ୟାସନାଲ ଆଫେୟାର୍ସ ମଧ୍ୟ ପଢ଼ିବାକୁ ପଡ଼ିବ। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କେଉଁ ବର୍ଡ଼ର ଅଛି, ଇଣ୍ଡିଆ ଶ୍ରୀଲଙ୍କା ଭିତରେ କେଉଁ ଲାଇନ୍ ଅଛି, ସେସବୁ ଉପରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆନ୍ତର୍ଜାତିକ ଯେତେ ଘଟଣାବଳୀ ଅଛି, ଆମ ପ୍ରତ୍ୟେକ ଦିନରେ କେଉଁ କେଉଁ ଦିନ ପଡ଼େ, ଓମେନ୍ସ ଡେ କେଉଁ ଦିନ ପଡ଼େ, କ୍ୟାନ୍ସର ଡେ କେଉଁ ଦିନ ସେଲିବ୍ରେଟ୍ କରାଯାଏ, ସେ ସବୁ ଜିନିଷ ଆପଣଙ୍କୁ ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। I must learn one or two foreign languages. ମୋତେ ଗୋଟେ କିମ୍ବା ଦୁଇଟି ଫରେନ୍ ଲାଙ୍ଗୁଏଜକୁ ପଢ଼ିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। Then I must also develop quickness of brain power. ମାନେ ଆମର ଯେଉଁ ରିଜନିଂ ସେକ୍ସନ୍ କହୁଛେ, ଛୋଟବେଳେ ଆମେ ପଢ଼ି ଆସୁଛେ ନା ରିଜନିଂ। ରିଜନିଂ ମାନେ କ'ଣ? ମସ୍ତିଷ୍କର ବ୍ରେନ୍ ପାୱାରର, ମାନେ ବ୍ରେନ୍ ଯେଉଁଟା ଆମେ ମସ୍ତିଷ୍କ କହୁଛେ, ତାର ପାୱାର, ତାର ଇଣ୍ଟେଲେକ୍ଚୁଆଲକୁ ବଢ଼ାଇବା ପାଇଁ, AI ସେକ୍ସନକୁ ବଢ଼ାଇବା ପାଇଁ, ଆର୍ଟିଫିସିଆଲ ଇଣ୍ଟେଲେକ୍ସନ୍ ଯେଉଁଟା କୁହାଯାଉଛି, ଇଣ୍ଟେଲେକ୍ଚୁଆଲ, ଆର୍ଟିଫିସିଆଲ ଇଣ୍ଟେଲେକ୍ଚୁଆଲ, ସେଇ ପାୱାରଟା ବଢ଼ାଇବା ପାଇଁ ଆମକୁ ରିଜନିଂ କରିବାକୁ ପଡ଼ିଥାଏ। ତ also develop quickness of brain power ମାନେ ମସ୍ତିଷ୍କ କେତେ କ୍ଷିପ୍ରତା ରଖିଛି, ସେସବୁ ପରୀକ୍ଷା କରିବାକୁ ବାରମ୍ବାର ପଡ଼ିବ। ଓଡ଼ିଆରେ କ'ଣ କହିବା? ବ୍ରେନ୍କୁ କହିବା ମସ୍ତିଷ୍କ, ବ୍ରେନ୍ ପାୱାରକୁ କହିବା ଚିନ୍ତା ଶକ୍ତିର କ୍ଷିପ୍ରତା। Okay, quickness of brain power ମାନେ କ'ଣ? ଚିନ୍ତା ଶକ୍ତିର କ୍ଷିପ୍ରତା। କ୍ୱିକନେସ୍ ଅଫ୍ ବ୍ରେନ୍ ପାୱାର ମାନେ ଚିନ୍ତା ଶକ୍ତିର କ୍ଷିପ୍ରତା, ତାକୁ ଆମକୁ ବଢ଼େଇବାକୁ ପଡ଼ିବ। However, I believe that, ମୁଁ ବିଶ୍ୱାସ କରେ ଯେ, if I work sincerely, ମୁଁ ଯଦି ଏହି ଉପରେ ସିନସିୟରଲି କାମ କରିବି, ଫ୍ରମ୍ ନାଉ, ଆଜିଠାରୁ, ମୁଁ ଏହି ଏଜ୍ରୁ ମୁଁ ଯଦି ଆଜିଠାରୁ ସିନସିୟରଲି କାମ କରିବି, I can, ମୁଁ ହେଇପାରିବି, କମ୍ ଆଉଟ୍ ସକ୍ସେସଫୁଲ୍, ସଫଳ ହେଇପାରିବି, in my foreign service examination, ମାନେ IFS examination ଯେଉଁଟା UPSC conduct କରୁଛି, ମୁଁ ଯଦି ଏବେଠାରୁ ସେଥିପାଇଁ କ'ଣ କନସେନ୍ଟ୍ରେଟ୍ କରିବି, ପଢ଼ିବା ଷ୍ଟାର୍ଟ କରିବି, ତାହେଲେ ଡେଫିନାଇଟଲି ମୁଁ ସେ ସର୍ଭିସକୁ କ୍ଲିୟର କରିପାରିବି। ଆଣ୍ଡ ଦେନ୍ ସେତେବେଳେ ଇନ୍ କୋର୍ସ ଅଫ୍ ଟାଇମ୍, ମାନେ ଯେଉଁ ଗୋଟେ ବର୍ଷ 2 ବର୍ଷର ପ୍ରିପାରେସନ୍ ହେବି, ଏବେଠାରୁ ତ ପ୍ରିପାରେସନ୍ ହେଉଛି, ସିନସିୟର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଯେଉଁ ଗୋଟେ 2 ବର୍ଷ ହେବି, ସେଥିରେ ମୁଁ ଏହି ଏକ୍ଜାମକୁ କ୍ଲିୟର କରିପାରିବି। I can fulfil my dream, ମୁଁ ମୋର ସ୍ୱପ୍ନକୁ ପୂରଣ କରିପାରିବି। ତ ଇଏ ଥିଲା ଆପଣମାନଙ୍କର କ'ଣ? ଇଏ ଥିଲା ଆପଣମାନଙ୍କର ଆମ୍ବିସନ୍ ଇନ୍ ଲାଇଫ୍, ମାନେ ନିଜ ଜୀବନର ଲକ୍ଷ୍ୟ। ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ। ଆପଣଙ୍କ ପାଇଁ ପୁଣି ଥରେ କ୍ୱେଶ୍ଚିନ୍ ରଖିଲି। ଓକେ, ଆମେ କ୍ୟାନ୍ସର ଡେ କେବେ ସେଲିବ୍ରେଟ୍ କରୁଛେ? ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରଖିଲି, ଆପଣଙ୍କର ଆମ ଇଣ୍ଡିଆରେ କ୍ୟାନ୍ସର ଡେ ବା ୱାର୍ଲଡରେ କ୍ୟାନ୍ସର ଡେ କେବେ ସେଲିବ୍ରେଟ୍ କରୁଛେ? ଓକେ, ସେ କ୍ୱେଶ୍ଚିନ୍ର ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ, ସେମାନଙ୍କ ପାଇଁ କ'ଣ କହିଲି, ସେମାନଙ୍କ ଫଟୋ ଆମେ ମଗେଇ ପାରିବୁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଏବଂ ସେମାନଙ୍କର ଫଟୋକୁ କମ୍ୟୁନିଟି ପୋଷ୍ଟରେ ଏବଂ ଆମ ଷ୍ଟୋରି ସେକ୍ସନରେ ଅପଲୋଡ଼ କରିବୁ। ଏହା ସହିତ ଏହି PDFକୁ ଏବେ ସନ୍ଧ୍ୟା 7ଟା ମଧ୍ୟରେ ମୁଁ ଆପଣଙ୍କର ଯଦି ଆଜି ଅପଲୋଡ଼ ନ କଲି, କାଲି ସନ୍ଧ୍ୟା 7ଟା ମଧ୍ୟରେ ଡେଫିନାଇଟଲି ଅପଲୋଡ଼ କରିଦେଇଥିବି, ତାକି ବହୁତ ସାରା ପିଲା ଏହାକୁ କଲେକ୍ଟ କରିପାରିବେ। ଏବଂ ମୁଁ ଗୋଟେ ଡେଟ୍ ଫିକ୍ସ କରିବି, ସେଇ ଦିନ ହିଁ ଆପଣମାନେ ସୁନ୍ଦର ଅକ୍ଷରରେ ଲେଖିକି ମୋତେ ଏଇ ନୋଟ୍କୁ ପ୍ରଦାନ କରିବେ। ଯେଉଁମାନଙ୍କର ସବୁଠୁ ସୁନ୍ଦର ଅକ୍ଷର ହେଇଥିବ, ସେମାନଙ୍କର ମୁଁ ଫଟୋ କେଉଁଠି ପୋଷ୍ଟ, ସରି, ସେମାନଙ୍କୁ କ'ଣ ପ୍ରଦାନ କରିବି? ଗୋଟେ ସୁନ୍ଦର ସାର୍ଟିଫିକେଟ୍। ଆପଣ ଦେଖିଲା ପରେ ହିଁ କହିପାରିବେ, ଭାରତୀ କ୍ଲାସେସ୍ ଭେରିଫାଏଡ଼୍ ଦ୍ୱାରା ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେ ସାର୍ଟିଫିକେଟ୍ ଆପଣ କୌଣସି ଗ୍ରୁପ୍ରେ ଗୋଟେ ଥର ପୋଷ୍ଟ କରନ୍ତୁ, ସେଇମାନେ ହିଁ କହିବେ ଏଇ ସାର୍ଟିଫିକେଟ୍ ଆପଣ କେଉଁଠୁ ପାଇଲେ, କେଉଁଭଳି ଭାବରେ ପାଇଲେ। ଡେଫିନେଟଲି ସେ ସାର୍ଟିଫିକେଟ୍ ଭିତରେ ଦମ୍ ଅଛି, ପାଇବାକୁ ଚାହୁଁଛନ୍ତି ତ।
ହ୍ୟାଣ୍ଡ ରିଟେନ୍ ନୋଟ୍ ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ହ୍ୟାଣ୍ଡ ରିଟେନ୍ ନୋଟ୍ କେମିତି ପାଇବେ? ଏହି PDFକୁ ଡିଟୋ କପି ପେଷ୍ଟ କରିବେ। ଯାହା ଲେଖା ହେଇଛି ସୁନ୍ଦର ଅକ୍ଷରରେ ନିଜେ ଲେଖନ୍ତୁ, ନିଜେ ନୋଟ୍ ମଧ୍ୟରେ ବନେଇକି ଲେଖନ୍ତୁ। ଓକେ, ଭିଡ଼ିଓ କେମିତି ଲାଗିଲା, ପାର୍ଟ 1 କେମିତି ଲାଗିଲା, ପାର୍ଟ 2 କେମିତି ଲାଗିଲା, କେଉଁଠି କିଛି କମି ରହୁଛି କି, ମୋର ଟେନ୍ସ ଉପରେ କିଛି ଆପଣଙ୍କୁ ବୁଝେଇବାରେ ଭୁଲ ହେଇଛି କି ଯଦି, ତାହା ମଧ୍ୟ ମୋତେ ସଜେଷ୍ଟ କରିପାରିବେ। ଆପଣଙ୍କ ସଜେସନ୍ ମୋ ପାଇଁ ଆଶୀର୍ବାଦ ସଦୃଶ। ଷ୍ଟୁଡେଣ୍ଟ ପିଲାମାନେ, ଆପଣମାନେ ଯେମିତି ମୋତେ ସପୋର୍ଟ କରିବେ, ମୁଁ ଆପଣଙ୍କୁ ସେମିତି ସପୋର୍ଟ କରିପାରିବି। ଓକେ, ତ ମୋ ଲକ୍ଷ୍ୟ ଆପଣମାନଙ୍କୁ ବହୁତ ଆଗକୁ ନେଇକି ଯିବାକୁ। ମୁଁ ଆଶା କରିପାରୁଛି କି ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟ ତୟ କରିସାରିଥିବେ। ଯଦି ତୟ କରିନାହାନ୍ତି, ଆଜିଠାରୁ ହିଁ କିଛି ଜୀବନର ଲକ୍ଷ୍ୟ ତୟ କରନ୍ତୁ। ଆଜିଠାରୁ ଯେଉଁମାନେ ସଫଳତାକୁ ଫଲୋ କରିବେ, ନିଜ ଜୀବନର ଲକ୍ଷ୍ୟକୁ ଫଲୋ କରିବେ, ସେଇମାନେ ହିଁ ଜୀବନରେ ବହୁତ ବାଟ ଆଗକୁ ଯାଇପାରିବେ। ରହୁଛି ଷ୍ଟୁଡେଣ୍ଟ, ଯଦି ଯିବା ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.